ବର୍ତ୍ତମାନର ବଡ଼ ଅପଡେଟ୍ ହେଉଛି, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରତ୍ନଭଣ୍ଡାର ବୈଠକ ଆରମ୍ଭ ହୋଇଯାଇଛି। ଆଇନ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଉପସ୍ଥିତ ଅଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ମଧ୍ୟ ଉପସ୍ଥିତ ଅଛନ୍ତି। ଗଣତି ମଣତି ଏସ୍ଓପି ଆସିବା ଉପରେ ଲାଗିପାରେ ମୋହର। ଗଣତି ମଣତି ନେଇକି ଚୂଡ଼ାନ୍ତ ତାରିଖ ମଧ୍ୟ ଆସିପାରେ। ଏହା ପୂର୍ବରୁ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଦିନ 11ଟାରେ ଯେଉଁ ବୈଠକ ବସିଥିଲା ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ସେଥିରେ ମଧ୍ୟ ବିଶେଷ ଭାବରେ ଉପସ୍ଥିତ ଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ସେଠୁ ମଧ୍ୟ ଆଶା କରାଯାଉଥିଲା, ଯେହେତୁ ମୁଖ୍ୟମନ୍ତ୍ରୀ ପରବର୍ତ୍ତୀ ସମୟରେ ସମୀକ୍ଷା କରିବେ, ସେ ସମୟରେ ଆଇନ ମନ୍ତ୍ରୀ ସୂଚନା ଦେଇଥିଲେ କି ଏସ୍ଓପି ନେଇ କିଛି ନିର୍ଦ୍ଦିଷ୍ଟ ସୂଚନା ସାମ୍ନାକୁ ଆସିପାରେ। ଏବେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରତ୍ନଭଣ୍ଡାର ବୈଠକ ଆରମ୍ଭ ହୋଇଯାଇଛି। ଆଇନ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଉପସ୍ଥିତ ଅଛନ୍ତି ଏବଂ ଅନୁମାନ ମଧ୍ୟ କରାଯାଉଛି କି ପରବର୍ତ୍ତୀ ସମୟରେ ଗଣତି ମଣତି ନେଇକି କୌଣସି ଚୂଡ଼ାନ୍ତ ତାରିଖ ସାମ୍ନାକୁ ଆସିପାରେ। ଆପଣ ଜାଣିଛନ୍ତି, ରତ୍ନଭଣ୍ଡାର ଯେଉଁ ସ୍ଥାନାନ୍ତର ହୋଇଥିଲା, ତାପରେ ଭଣ୍ଡାର ଗୃହ ମରାମତି ମଧ୍ୟ ସରିଯାଇଛି। ଏବେ ଗଣତି ମଣତି ବେଳକୁ ପୁରୁଣା ଯେଉଁ ରେକର୍ଡ ରହିଛି, ସେ ରେକର୍ଡ ସହିତ ମେଳକ କରାଯିବ, କେମିତି କ'ଣ ରହିଛି ରତ୍ନର ସ୍ଥିତି ଏବଂ ଯେଉଁ ସବୁ ଅଳଙ୍କାର ଅଛି, ସେ ଅଳଙ୍କାରର ସ୍ଥିତି କେମିତି ଅଛି ତାକୁ ମଧ୍ୟ ପରଖାଯିବ ପୁଣି ଥରେ। ତା ସହିତ ଡିଜିଟାଇଜେସନ ପ୍ରକ୍ରିୟା ମାଧ୍ୟମରେ ସେସବୁ ରେକର୍ଡ ରଖାଯିବ। ପୂର୍ବରୁ ଏନେଇକି ସୂଚନା ମିଳିଥିଲା। ବର୍ତ୍ତମାନ ଯେହେତୁ ନିଜେ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତା କରୁଛନ୍ତି ଦ୍ୱିତୀୟ ବୈଠକର ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକର, ରତ୍ନଭଣ୍ଡାର ବୈଠକ, ଏବଂ ଏଥିରେ ଚୂଡ଼ାନ୍ତ ତାରିଖ ଆସିବା ନେଇ ଅନୁମାନ କରାଯାଉଛି। ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ଅଜେଶ, ମୁଖ୍ୟମନ୍ତ୍ରୀ ଆଜି ଅଧ୍ୟକ୍ଷତା କରୁଛନ୍ତି ରତ୍ନଭଣ୍ଡାର ବୈଠକରେ, କ'ଣ ଅନୁମାନ କରାଯାଉଛି, କେଉଁମାନେ ଉପସ୍ଥିତ ଅଛନ୍ତି କୁହନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ବୈଠକ ଆରମ୍ଭ ହୋଇଗଲାଣି। ରତ୍ନଭଣ୍ଡାର ସମ୍ପର୍କିତ ବୈଠକ ମଧ୍ୟ ବସିଛି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ଆଇନ ମନ୍ତ୍ରୀ ମଧ୍ୟ ରହିଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ରହିଛନ୍ତି। ଏଥିରେ ୟା ପୂର୍ବରୁ ଆଇନ ମନ୍ତ୍ରୀଙ୍କ ବାସଭବନରେ ମଧ୍ୟ ବୈଠକ ବସିଥିଲା। ସେଥିରେ ଏକ ପ୍ରକାର ଗୋଟେ ବିସ୍ତୃତ ଆଲୋଚନା ହେଲା ଯେ ରତ୍ନଭଣ୍ଡାର ଯେଉଁ ଗଣତି ମଣତି ନେଇ ଯେଉଁ ଏସ୍ଓପି ଆସିଛି, ତା ଯେଉଁ ଚୂଡ଼ାନ୍ତ ଏସ୍ଓପିକୁ ମଧ୍ୟ ଏ ବୈଠକରେ ମୋହର ବାଜିବ। ଆଉ ଏ ବୈଠକ ପରେ ହିଁ ଯେଉଁ କେଉଁଦିନ ରତ୍ନଭଣ୍ଡାର ପୁନର୍ବାର ଗଣତି ମଣତି ହେବ, ଆଉ ସେଠାରେ କିଏ କିଏ ଉପସ୍ଥିତ ରହିବେ, କେଉଁମାନେ ଗଣତି ସମୟରେ ଉପସ୍ଥିତ ରହିବେ, ଯେଉଁ ପୂର୍ବ ତାଲିକା 1978 ଯେଉଁ ତାଲିକା ରହିଛି ତାକୁ ମଧ୍ୟ ମ୍ୟାଚ୍ କରାଯିବ। ଏ ତମାମ କଥା ମଧ୍ୟ ଦେଖିବେ ରହିଛି, ଏସ୍ଓପିରେ ମଧ୍ୟ ରହିଛି। ଆଉ ଆଜି ଯେତେବେଳେ ଆଇନ ମନ୍ତ୍ରୀଙ୍କ ବାସଭବନରେ ସଂକ୍ରାନ୍ତରେ ବୈଠକ ବସିଥିଲା, ଏ ବୈଠକରେ ମଧ୍ୟ ଏକ ରୂପରେଖ ମଧ୍ୟ ପ୍ରସ୍ତୁତ ହେଲା ଯେ ଏସ୍ଓପି ଅନୁସାରେ ମଧ୍ୟ ଯାହା କିଛି ରତ୍ନଭଣ୍ଡାରର ଗଣତି ମଣତି ହେବ। ଯେତେବେଳେ ବର୍ତ୍ତମାନ ଦେଖିବେ ରତ୍ନଭଣ୍ଡାର ଅସ୍ଥାୟୀ ରତ୍ନଭଣ୍ଡାରରେ ମଧ୍ୟ ଥିଲା, ତାକୁ ବର୍ତ୍ତମାନ ଟ୍ରାନ୍ସଫର ମଧ୍ୟ କରାଗଲା ଏବଂ ସେଠି ମଧ୍ୟ ଯେଉଁ ଗଣତି ମଣତି ହେବ ସେ ସମୟରେ କ'ଣ ରହିବ ନିର୍ଦ୍ଧାରିତ, କ'ଣ କେଉଁ କେଉଁ ବ୍ୟବସ୍ଥା ରହିବ, ଯେଉଁ ରତ୍ନଭଣ୍ଡାର ଗଣତି ସମୟରେ କେଉଁ କେଉଁମାନେ ଉପସ୍ଥିତ ରହିବେ, ଯେ ଜିଲ୍ଲାପାଳ ତ ରହିବେ, ପୁରୀ ଜିଲ୍ଲାପାଳ ରହିବେ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ରହିବେ, କମିଟିର ସଦସ୍ୟ ମଧ୍ୟ ଯେଉଁମାନେ ରହିଛନ୍ତି ରତ୍ନଭଣ୍ଡାର କମିଟିର ସଦସ୍ୟ ମଧ୍ୟ ରହିବେ। କିନ୍ତୁ ତା ବାଦ କୁହାଯାଉଛି ଯେଉଁ ରିଜର୍ଭ ବ୍ୟାଙ୍କର ଯେଉଁମାନେ ଗଣତି ମଣତିରେ ତାଙ୍କର ମଧ୍ୟ ସହଯୋଗ କରିବେ, ରିଜର୍ଭ ବ୍ୟାଙ୍କର ଯେଉଁ ଅଧିକାରୀମାନେ ଯେଉଁମାନଙ୍କର ଅଭିଜ୍ଞତା ରହିଛି ପୂର୍ବରୁ ବିଭିନ୍ନ ମନ୍ଦିରରେ ଯେଉଁମାନେ ଗଣତି ମଣତି ସମୟରେ ଯେଉଁମାନେ ସେମାନଙ୍କର ମଧ୍ୟ ଅନୁଭବ ରହିଛି, ସେମାନଙ୍କୁ ମଧ୍ୟ ଯେହେତୁ ଚିଠି ଲେଖାଯାଇଥିଲା ସେ 2 ଜଣ ସଦସ୍ୟ ରହିଛନ୍ତି। ଏଇଭଳି ମୋଟ 12 ଜଣ ମଧ୍ୟ ଉପସ୍ଥିତ ରହିବେ ବୋଲି କୁହାଯାଉଛି। ତେଣୁ ସେମାନେ କିଏ କିଏ ସମ୍ପୂର୍ଣ୍ଣ ଏ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ହେଲା ଆଇନ ମନ୍ତ୍ରୀଙ୍କ ବାସଭବନରେ। ଆଉ ଏବେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବୈଠକ ବସୁଛି, ଏଠି ମଧ୍ୟ ଆଇନ ମନ୍ତ୍ରୀ ମଧ୍ୟ ସବୁ ତଥ୍ୟ ମଧ୍ୟ ଜଣାଇବେ, ଶ୍ରୀମନ୍ଦିର ପ୍ରଶାସକ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସବୁ ତଥ୍ୟ ମଧ୍ୟ ଅବଗତ କରିବେ। କୁହାଯାଉଛି ଇଏ ବୈଠକରେ ହିଁ ଚୂଡ଼ାନ୍ତ ହେବ, ଚୂଡ଼ାନ୍ତ ଏସ୍ଓପି ଆସିବ ଆଉ ତାରିଖ ମଧ୍ୟ ନିର୍ଦ୍ଧାରିତ ହେବ ଯେ କେଉଁ ଦିନ ଗଣତି ମଣତି ହେବ। କାରଣ ଆକୁ ନେଇ ଦେଖିବେ ପ୍ରାୟ ବର୍ଷେ ଧରି ମଧ୍ୟ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ମଧ୍ୟ ହୋଇଛି। ରତ୍ନଭଣ୍ଡାରରୁ ପ୍ରଥମେ ରତ୍ନଭଣ୍ଡାର ଖୋଲାଯିବା ପରେ ତାକୁ ମଧ୍ୟ ସିଫ୍ଟ କରାଗଲା ଅସ୍ଥାୟୀ ରତ୍ନଭଣ୍ଡାରକୁ, ଯେହେତୁ ସମୟ ହୋଇପାରୁନାହିଁ, ରଥଯାତ୍ରା ମଧ୍ୟ ଥିଲା, ଶ୍ରୀମନ୍ଦିରର ବିଭିନ୍ନ ନୀତିକାନ୍ତି ମଧ୍ୟ ରହୁଛି, ମଧ୍ୟ ଶ୍ରୀମନ୍ଦିର ପ୍ରଶାସନର ମଧ୍ୟ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଏଥିରେ ଯେହେତୁ ରହୁଛି, ତେଣୁ ରତ୍ନଭଣ୍ଡାର ଗଣତି ମଣତି ଏପର୍ଯ୍ୟନ୍ତ ହୋଇପାରି ନାହିଁ। କାରଣ ୟାର ଭିତରେ ଏସ୍ଓପିକୁ ମଧ୍ୟ ଅପେକ୍ଷା କରାଯାଇଥିଲା। ଆଉ ଯେଉଁ କମିଟି ଯେଉଁ ଏସ୍ଓପି ଦେଇଥିଲା ସେ ଏସ୍ଓପିକୁ ମଧ୍ୟ ତର୍ଜମା ମଧ୍ୟ କରିଛି। ଶ୍ରୀମନ୍ଦିର ପ୍ରଶାସକ ନିକଟରେ ମଧ୍ୟ ଏସ୍ଓପି ମଧ୍ୟ ପହଞ୍ଚିଲା। ସେ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଆଇନ ମନ୍ତ୍ରୀଙ୍କୁ ମଧ୍ୟ ଆଇନ ବିଭାଗକୁ ମଧ୍ୟ ଏସ୍ଓପି ହସ୍ତାନ୍ତର କରିଥିଲା, ତାକୁ ମଧ୍ୟ ତର୍ଜମା କରାଯାଉଥିଲା।
ଆଚ୍ଛା, ଏସ୍ଓପି ନେଇକି ତ ଅନୁମାନ କରାଯାଉଛି କିଛି ଗୋଟେ ଚୂଡ଼ାନ୍ତ ଲିଷ୍ଟ ସାମ୍ନାକୁ ଆସିପାରେ ଏବଂ ଗଣତି ମଣତି ନେଇକି ଗୋଟେ ଚୂଡ଼ାନ୍ତ ତାରିଖ ଆସିପାରେ ଅଜେଶ, କିନ୍ତୁ ତା ସହିତ ଯେଉଁ ଚାବି ହଜିବା ଘଟଣାରେ ଯେମିତି ଭାବରେ ରାଜ୍ୟ ସରକାରଙ୍କର ପଦକ୍ଷେପ କଥା ପୂର୍ବରୁ ଆଇନ ମନ୍ତ୍ରୀ ସୂଚନା ଦେଉଥିଲେ, ଆଜି ବି ବୈଠକରେ ସେ ନେଇକି ବିସ୍ତୃତ ଭାବରେ ଆଲୋଚନା ହୋଇପାରେ କି, ମୁଖ୍ୟମନ୍ତ୍ରୀ ଆଲୋଚନା କରିପାରନ୍ତି କି?
ଆଉ ଆଜି ଯେତେବେଳେ ଲଗାତାର ଭାବେ ଆକୁ ନେଇ ଦେଖନ୍ତୁ, ରତ୍ନଭଣ୍ଡାର ଯେଉଁ ଚାବି ହଜିବା ଘଟଣାରେ ଯେହେତୁ ୟା ବର୍ତ୍ତମାନ ଆକୁ ନେଇ କମିଟି ମଧ୍ୟ ଗଠନ କରାଯାଇଥିଲା, ଆକୁ ନେଇ ମଧ୍ୟ ଗୋଟେ ପ୍ରକାର ବିଭାଗୀୟ ତଦନ୍ତ ମଧ୍ୟ ଆକୁ ନେଇ ତଦନ୍ତ କମିଟି ମଧ୍ୟ ଗଠନ କରାଯାଇଥିଲା। ସେ କମିଟି ମଧ୍ୟ ତଦନ୍ତ ରିପୋର୍ଟ ମଧ୍ୟ ଦେଇସାରିଛି। କିନ୍ତୁ ପୂର୍ବରୁ ମଧ୍ୟ ତଦନ୍ତ ରିପୋର୍ଟକୁ ସାର୍ବଜନୀନ କରାଯିବ ନାହିଁ ବୋଲି ମଧ୍ୟ କୁହାଯାଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏ ମାମଲା ମଧ୍ୟ ଆଇନ ଉଚ୍ଚ ନ୍ୟାୟାଳୟରେ ମଧ୍ୟ ଥିଲା। ବର୍ତ୍ତମାନ ଯେହେତୁ ଏ କମିଟି ରିପୋର୍ଟକୁ ସାର୍ବଜନୀନ କରିବା ନେଇ ମଧ୍ୟ ନ୍ୟାୟାଳୟ ମଧ୍ୟ କହିଛନ୍ତି। ତେଣୁ ଏ ସଂକ୍ରାନ୍ତରେ ହୁଏତ ବୈଠକରେ ଆଲୋଚନା ସ୍ଥାନ ପାଇପାରେ। କିନ୍ତୁ ମୁଖ୍ୟତଃ ଆପଣ ଦେଖିବେ, ଏ ସଂକ୍ରାନ୍ତରେ ଆଇନ ମନ୍ତ୍ରୀ ଯେତେବେଳେ ବୈଠକ ସରିବ, ସେ ସଂକ୍ରାନ୍ତରେ ମଧ୍ୟ ଆମେ ଏ ବାବଦରେ ତଥ୍ୟ ନେବାକୁ ମଧ୍ୟ ଚେଷ୍ଟା କରିବା। କିନ୍ତୁ ଆଜି ଦେଖିବେ, ମୁଖ୍ୟତଃ ଇଏ ବୈଠକର ପ୍ରମୁଖ ବିଷୟବସ୍ତୁ ରହିଛି ରତ୍ନଭଣ୍ଡାର ଗଣତି ମଣତି ସଂକ୍ରାନ୍ତରେ ଏସ୍ଓପି ଚୂଡ଼ାନ୍ତ ହେବ, ତାରିଖ ମଧ୍ୟ ନିର୍ଦ୍ଧାରିତ ହୋଇପାରେ ଏବଂ ଏ ସମାନ ଦିଗକୁ ନେଇ ଆଲୋଚନା ପରେ ଗୋଟେ ମଧ୍ୟ ବାଟ ଫିଟିବ ଯେ କେବେ କେଉଁ ତାରିଖରେ ମଧ୍ୟ ରତ୍ନଭଣ୍ଡାର ବା ରତ୍ନ ଗଣତି ମଣତି ହେବ। ଯେଉଁ ପୂର୍ବ ତାଲିକା ରହିଥିଲା ତାକୁ ମଧ୍ୟ ତା ଅନୁସାରେ ମଧ୍ୟ ମେଳ କରାଯିବ। ଏ ତମାମ କଥା ମଧ୍ୟ ରହିଛି। କିନ୍ତୁ ଆପଣ ଯେଉଁ ଚାବି ହଜିବା ଘଟଣା କଥା କହିଲେ, ଯେହେତୁ ହାଇକୋର୍ଟଙ୍କ ଇଏ ରିପୋର୍ଟ ପରେ ବା ହାଇକୋର୍ଟଙ୍କ ଯେତେବେଳେ ଘଟଣା ହାଇକୋର୍ଟରେ ପହଞ୍ଚିଲା, ବର୍ତ୍ତମାନ ଯେତେବେଳେ ସାର୍ବଜନୀନ କରିବା ପାଇଁ କହିଛନ୍ତି, ତେଣୁ ଏ ସଂକ୍ରାନ୍ତରେ ନିଶ୍ଚିତ ଭାବେ ହୁଏତ ଆଲୋକପାତ କରାଯାଇପାରେ। ବୈଠକରେ ହୁଏତ ଆଇନ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଏ ବାବଦରେ ଅବଗତ କରିପାରନ୍ତି। କିନ୍ତୁ ଏ ବାବଦରେ କ'ଣ ତଥ୍ୟ ଆସିବ, କ'ଣ ଏ ବାବଦରେ ଆଲୋଚନା ହେଲା, ସେ ବୈଠକ ସରିଲା।
ବିଲକୁଲ, ପୂର୍ବରୁ ଯେମିତି ଭାବରେ ରତ୍ନଭଣ୍ଡାର ଗୃହର ମରାମତି ହୋଇସାରିଛି, ରତ୍ନଭଣ୍ଡାରକୁ ଅଳଙ୍କାର ସ୍ଥାନାନ୍ତର ହୋଇସାରିଛି, ଗଣତି ମଣତି କଥା ଯେତେବେଳେ କୁହାଯାଉଛି, ଗଣତି ମଣତି ପ୍ରକ୍ରିୟା କେବେ ସୁଦ୍ଧା କରାଯିବ, ପୂର୍ବର ଲିଷ୍ଟ ସହ ମେଳକ କେମିତି କ'ଣ କରାଯିବ, ସେ ନେଇକି ଗୋଟେ ଚୂଡ଼ାନ୍ତ ତାରିଖ ଆଜି ଆଶା କରିବା ବୈଠକରୁ। ଧନ୍ୟବାଦ ଅଜୟ ସବିଶେଷ ତଥ୍ୟ ପାଇଁ।